ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଂ ଦ୍ରବସ୍ୟଂ ଯତ୍ ପିବତ ଭାଗବତ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ତ୍ରୟୋଦଶ ଅଧ୍ୟାୟ। ଶ୍ରୀସୂତ ଉବାଚ। ସୂତ କହନ୍ତି ତୋଷମନେ ଶୁଣ ସକଳ ମୁନିଗଣେ। ବିଦୁର ତୀର୍ଥଯାତ୍ରା ସମେ ମିଳିଲେ ମୈତ୍ରେୟ ଆଶ୍ରମେ। କେତେହେଁ ଦିନ ତହିଁ ରହି ଆତ୍ମାର ତତ୍ତ୍ୱଜ୍ଞାନ ବହି। ହସ୍ତିନା ନଗର ବିଶ୍ୱାସେ ମିଳିଲେ ଧୃତରାଷ୍ଟ୍ର ପାଶେ। ଜାଣିବା ପାଇଁ ତାର ଗତି ସ୍ୱଭାବେ ସାଧୁ ଧୀରମତି। ବିଦୁର ଦେଖି ଧର୍ମସୁତ ବନ୍ଧୁ ଆଗମେ କୃତ୍ୟ କୃତ୍ୟ। ସଙ୍ଗତେ ଘେନି ଚାରି ଭାଇ ପୂଜିଲେ ଆସନେ ବସାଇ। ଦୁର୍ଦକ୍ଷ ଧୃତରାଷ୍ଟ୍ର ସୁତ ସଙ୍ଗତେ ଘେନି ପୁରୋହିତ। ଗାନ୍ଧାରୀ ଦ୍ରୌପଦୀ ସମେତ ସୁଭଦ୍ରା ଉତ୍ତରା ସହିତେ। ଆଗରେ ଗମୁଛନ୍ତି କୁନ୍ତୀ ଅନ୍ୟ ସୋଦର ବନ୍ଧୁ ଜ୍ଞାତି। ପଣ୍ଡୁର ଯେତେ ବନ୍ଧୁଜନେ ମିଳିଲେ ହରଷ ବଦନେ। ପ୍ରାଣଙ୍କୁ ପାଇ ପିଣ୍ଡ ଯେନେ ପୁଣି ଉଠଇ ଦିବ୍ୟଜ୍ଞାନେ। ସକଳ ମିଳି ତାର ପାଶେ ମିଳିଲେ ଯେ ଯାହା ବିଶ୍ୱାସେ। ଅନାଇ ବିଦୁର ବଦନ ଆନନ୍ଦେ ଅଶ୍ରୁଜଳ ପୂର୍ଣ୍ଣ। ସକଳେ ପୂଜା ବିଧି କରି ରାଜନ କରେ କର ଧରି। ବିଦୁର ବସାଇ ଆସନେ ପାଶେ ସୁଭଦ୍ରା ବନ୍ଧୁଜନେ। ତାର ବଦନ ଯା ଚାହିଁ ଆନନ୍ଦେ ଘେନି ଚାରି ଭାଇ। ଉଚ୍ଚେ ପଚାରି ପ୍ରଶ୍ନବାଣୀ କାନ୍ଦିଲେ ସର୍ବଲୋକ ଶୁଣି। ଯୁଧିଷ୍ଠିର ଉବାଚ। ହେ ତାତ, କହୁ ତୋ ଅଗ୍ରତେ ଆମ୍ଭ କୁଶଳ ତୋର ଚିତ୍ତେ। ସ୍ମରଣ କରି ତୀର୍ଥଭ୍ରମେ ମନ ଗହନେ ବହୁ ଶ୍ରମେ। ତୁମ୍ଭ ଚରଣେ ଆଶ୍ରୟ କରି ସକଳ ଇଷ୍ଟ ହିଁ ପାଶୋରି। ବିପଦ ଦୁଃଖ ଯେତେ ସହି ବନେ ବଞ୍ଚିଲୁ ପାଞ୍ଚ ଭାଇ। ମାତା ସହିତେ ଯତୁ ଘରେ ଅଗ୍ନି ଦହନେ ମୋ ଆଗରେ। ବିଷ ଭକ୍ଷଣ ଆଦି ଯେତେ ତୋ ଆଗେ କହିବି ମୁଁ କେତେ। ଅନେକ ପାପ ପରମାଦୁ ବଞ୍ଚିଲୁ ତୁମର ପ୍ରସାଦୁ। ତୁ ଆମ୍ଭ ସ୍ନେହ ଦୂର କରି ଭ୍ରମଣ କଲୁ ବସୁନ୍ଧରୀ। ଉଦାସୀ ପୃଥିବୀ ଲକ୍ଷଣେ ଏକାନ୍ତେ ବୁଲୁ ବନେ ବନେ। କିପରି ଗ୍ରାମ ଯାତ୍ରା କରି ଏ ପଥ ଶ୍ରମକୁ ସଂହରି। ଭ୍ରମିଲୁ ଅବନୀ ମଣ୍ଡଳେ ତୀର୍ଥ ଆଶ୍ରମେ ପୁଣ୍ୟ ଫଳେ। ତୋହର ପ୍ରାୟ ସାଧୁ ଯେତେ ପ୍ରବେଶ ହୋଇ ସର୍ବତୀର୍ଥେ। ଭ୍ରମି କରନ୍ତି ପୁଣ୍ୟସାର ଯାହା କରନ୍ତେ ଚକ୍ରଧର। ତାର ସ୍ୱଭାବ ପୁଣ୍ୟ ଦେହ ପ୍ରଶ୍ନ ପଚାରୁ ତାତ କହ। ଯାଦବ ସଙ୍ଗେ ବନମାଳୀ ସୁଖେ କି ଛନ୍ତି କୁଶସ୍ଥଳୀ। ତାହାର ଭଲେ ଭଲ ମୋର ସେ ହରି ଚରଣ ସୋଦର। ସୁଖେ ଅଛନ୍ତି କି ଯାଦବେ ଭୋ ତାତ ପଚାରୁ ପ୍ରସ୍ତାବେ। ସୂତ ଉବାଚ। ଏମନ୍ତ ରାଜବାକ୍ୟ ଶୁଣି ବିଦୁର ମନେ ମନେ ଗୁଣି। ସୁହୃଦ ପ୍ରାୟ ଭୟେ କଲା ଯାଦବ କ୍ଷୟ ନ କହିଲା। ବିଚାରେ କହିବି ମୁଁ ଯେବେ ଜୀବନ ଛାଡ଼ିବେ ପାଣ୍ଡବେ। କେମନ୍ତେ ଦେଖିବି ମୁଁ ତାହା ତତ୍ତ୍ୱେ। ଏତେ ବିଚାରି କଲା ମାୟା ନ କହେ ଯଦୁବଂଶେ ନାଶ। ନିର୍ଘାତ ଛାଡ଼ିଲା ନିଶ୍ୱାସ। ଊର୍ଦ୍ଧ୍ୱ ବଦନେ ସେ ବିଦୁର କପଟ କହଇ ମଧୁର। ସର୍ବକୁଶଳ ତୋ ପ୍ରସାଦେ କୃଷ୍ଣ ଅଛନ୍ତି ଅପ୍ରମାଦେ। ଏମନ୍ତ ରାଜା ଆଗେ କହି କେତେ ଦିନ ପୁଣ୍ୟ ପୁରେ ରହି। ନିତ୍ୟ ଆନନ୍ଦେ ଧର୍ମରାଜା ବିଦୁର ସ୍ନେହ କରି ପୂଜା। ରାତ୍ର ଦିବସେ ତାର ସଙ୍ଗେ ଧର୍ମନନ୍ଦନ ମନ ରଙ୍ଗେ। ଅଶେଷ ତୀର୍ଥଙ୍କ ମହିମା କିବା କହିବା ଗୁଣ ସୀମା। ସର୍ବ କହିଲା ତୋଷମନେ ଏବେ ଶୁଣ ବିପ୍ରଜନେ। ଆଜନ୍ମ ତହୁଁ ଶାପ ପାଇ ବିଦୁର ଶୂଦ୍ରେ ଜାତ ହୋଇ। ଶତେ ବରଷ ଶୂଦ୍ର ଦେହେ ବଞ୍ଚିଲା ବିଷ୍ଣୁ ମାୟା ମୋହେ। ଏ ଯେ ପାଣ୍ଡବ ପାଞ୍ଚ ଭାଇ ରିପୁ ସଂହାରି ରାଜା ହୋଇ। ପୁତ୍ର ପୌତ୍ର ଜନ ଦେଖି ନିର୍ଗଳ ମଧୁକ୍ରମ ଉପେକ୍ଷି। ଗୃହକରଣେ ଚିତ୍ତ ଜଡ଼ି ବିଷ୍ଣୁର ମାୟା ମୋହେ ପଡ଼ି। ରାଜ୍ୟ କରନ୍ତି ଧର୍ମସୁତେ ମିଳିଲା କାଳ ବିପରୀତେ। କେହି ନ ଜାଣେ ଗତି ତାର ସ୍ୱଭାବେ ଅବ୍ୟକ୍ତ ଈଶ୍ୱର। ଧର୍ମ ପୂରିଲା ଦଶ ଦିଶେ ବିଦୁର ଦେଖି ମହାତ୍ରାସେ। ବସିଲା ଧୃତରାଷ୍ଟ୍ର ତୁଲେ ଆଶ୍ୱାସି କହେ ମନ ବଳେ। ବିଦୁର ଉବାଚ। ହେ ଭ୍ରାତଃ, ଶୁଣ ମୋ ଉତ୍ତର। କାଳ ମିଳିଲା ଭୟଙ୍କର ଏହାର ପ୍ରତିକାର ନାହିଁ। ଅବ୍ୟକ୍ତ ରୂପ ନ ଦିଶଇ। ଦ୍ୱାପର ଯୁଗ ନଷ୍ଟ ଗଲା ଏ କଳି କାଳ ପ୍ରକାଶିଲା। ଆମ୍ଭର ପ୍ରାଣ ଏ ହରିବ ଏହାକୁ କେବା ନିବାରିବ। ଧନ ସମ୍ପଦ ମହୀତଳେ ସଂହାର କରିବ ଏ ବଳେ। ଦେବ ଦାନବ ମହାବଳ ବୃଦ୍ଧ ପ୍ରତାପୀ ଯୁବା କାଳ। ଯାହାର ଦରଶନ ମାତ୍ରେ କଦଳୀ ଯେନେ ଘୋର ବାତେ।
ଭୟେ କମ୍ପନ୍ତି ଥରହର, କାତରେ ନେତ୍ରୁ ବହେ ନୀର। ଅନିତ୍ୟ ଏ ମନୁଷ୍ୟ ଦେହୀ, ସାର ଏହାର କିଛି ନାହିଁ। ଏ ଦେହେ ବିମୁକ୍ତ ବନ୍ଧନ, ତାହାଙ୍କୁ କହି ମହାଜନ। ଦେଖ ତୋହର କର୍ମ ଫଳେ, ନାଶ ପୁତ୍ର ଭ୍ରାତା ସକଳେ। ଦୟା ତାହାର ଦୂରେ ଗଲା, ମରଣ ନିକଟେ ହୋଇଲା। ଅତି ଦୁଃଖିତ କ୍ରୁଦ୍ଧ ଦେହେ, ତୋର ନିବାସ ପରଗୃହେ। ଦିଶନ୍ତି ଦନ୍ତ ତୋ ଅଧର, କର୍ଣ୍ଣେ ନ ଶୁଭଇ ବଧିର। ଅନ୍ତରେ ଅଗ୍ନି ମନ୍ଦ ହୋଇ, ଅନ୍ନ ଭୋଜନ ନ ରୁଚଇ। କେ ତାକୁ ରଖିବ ଆୟତ୍ତେ, ପ୍ରାଣୀ ଜୀବିତ ଆତ୍ମଘାତେ। ଏ ଯେ ଭୀମର ଗଦାଘାତେ, ସମରେ ମଲେ ତୋର ସୁତେ। ତୋର ଅର୍ଜିତ ପିଣ୍ଡ ଆଶା, ଶ୍ୱାନର ପ୍ରାୟେ ତୋ ଭରସା। କୁମନ୍ତ୍ରୀ ଜନ ତୁଲେ ଭାଳି, ତୋର କୁମରେ ଗଲେ କଳି। ପଣ୍ଡୁର ପାଞ୍ଚ ପୁତ୍ର ମାରି, ସୁଖେ ଭୁଞ୍ଜିବା ରାଜ୍ୟ ଶିରୀ। ଦୁଷ୍ଟଙ୍କ ତୁଲେ ବିଚାରିଲେ, ଭୀମକୁ ବିଷ ଲଡ଼ୁ ଦେଲେ। ସେ ଭୀମ କେବେହେଁ ନ ମଲା, ତାହାକୁ ଗୋବିନ୍ଦ ରଖିଲା। ଜହୁର ଘରେ ଅଗ୍ନି ଦେଲେ, ସେ ବଳେ ପାଣ୍ଡବ ରଖିଲେ। ପୁଣି କପଟ ପାଶା କରି, ଧନ ସମ୍ପଦ ଅପହରି। ଦ୍ରୌପଦୀ କେଶ ଧରି ବଳେ, ଦୁଷ୍ଟଙ୍କୁ ତୁଲେ ବିଚାରିଲେ। ବିବସ୍ତ୍ର କଲେ ସଭା ତଳେ, ଗୋବିନ୍ଦ କୋଟି ବସ୍ତ୍ର ଦେଲେ। ଏ ଆଦି ଯେତେ କର୍ମ କଲେ, ତୁ ତାହା ଜାଣିଅଛୁ ଭଲେ। ସେ କି ତାହାଙ୍କ ଚିତ୍ତୁ ଯିବ, ମନୁଷ୍ୟ ଜନ୍ମର ସ୍ୱଭାବ। ତାହାଙ୍କୁ ତହୁଁ ପିଣ୍ଡ ଖାଇ, ସେବକ ପ୍ରାୟ ଦ୍ୱାରେ ଯାଇ। ତୋର ବୟସ ଆଉ ନାହିଁ, ଅତି ପତିତ ଦୁଷ୍ଟ ହୋଇ। ଦିନକୁ ଦିନୁ ତନୁ କ୍ଷୀଣ, ଯେସନେ ପୁରୁଣା ବସନ। ଏ ଦେହ ବିମୁକ୍ତ ଯେ ମନ, ସେ ପ୍ରାଣୀ ବିମୁକ୍ତ ବନ୍ଧନ। ଅନିତ୍ୟ ନର କଳେବର, ଭିତରେ କିଛି ନାହିଁ ସାର। ଏହା ବିଚାରି ଯୋଗ ବଳେ, ହରିଙ୍କ ଭକ୍ତ ସଙ୍ଗ ମେଳେ। ନିର୍ମଳ ହୋଇ ବର୍ଣ୍ଣାଶ୍ରମ, ଯେ ପ୍ରାଣୀ ହରଷେ ଉଦ୍ୟମ। ତୁ ବୁଧ ଜନଙ୍କ ଉତ୍ତମ, ଏବେ ତୁ ଛାଡ଼ି ମତିଭ୍ରମ। ଉତ୍ତମ ପଥେ ଚଳ ବେଗେ, ପତ୍ନୀ ସମେତ ଘେନି ସଙ୍ଗେ। ସେହି ଯେ ଦାସୀ ବଣ ବନେ, ତତେ ସେବିବ ଅନୁକ୍ଷଣେ। ଦେଖ ଏ କାଳ ଭୟଙ୍କର, ସତ୍ୟ ହରିବ ପ୍ରାଣୀଙ୍କର। ଏମନ୍ତ ବିଦୁରର ବାଣୀ, ଗାନ୍ଧାରୀ ଧୃତରାଷ୍ଟ୍ର ଶୁଣି। ତକ୍ଷଣେ ମୋହ ଜଳ ଛାଡ଼ି, ବନ ଗମନେ ଚିତ୍ତ ବଢ଼ି। ବିଷ୍ଣୁର ମାୟା କରି ଦୂର, ନଗରୁ ହୋଇଲା ବାହାର। ମନ ଆନନ୍ଦେ ତିନି ଜଣ, ଗମିଲେ ହିମାଚଳ ବନ। ଏବେ ହେ ଶୁଣ ବିପ୍ରବର, ଧର୍ମନନ୍ଦନ ନିଜ ପୁର। ସ୍ୱଭାବେ ନିତ୍ୟ କର୍ମ ସାରି, ଅଗ୍ନି ପୂଜନ ଦାନ କରି। ଗୁରୁ ପୂଜନେ ସେବା ଅର୍ଥେ, ଗୃହ ମିଳିଲେ କୃତ୍ୟ କୃତ୍ୟେ। ଗୁରୁ ଭବନେ ଯାଇ ମିଳି, ହସ୍ତ ଘେନିଲେ ଅର୍ଘ୍ୟ ଥାଳି। ଦକ୍ଷିଣେ ଦେଖି ଶୂନ୍ୟ ଘର, କାତର ମନେ ନୃପବର। ପୁଛନ୍ତି ଜଣେ ଜଣେ ଚାହିଁ, ମୋ ଗୁରୁଜନ ଗଲେ କାହିଁ? କେହି ନ ଶୁଣନ୍ତି ବଚନ, ଭୟେ ଚାହାନ୍ତି ଛନ ଛନ। ପୁଣି କହନ୍ତି ଜନେ ଚାହିଁ, ତାତ ଜନନୀ ଗଲେ କାହିଁ? ବିଦୁର ନାହିଁ ମୋର ପାଶେ, ମୋ ତାତ ଜନନୀ ନ ଦିଶେ। ଲୋଚନ ନ ଦିଶଇ ପଥ, କି ଏ ବିଧାତା ବିପରୀତ। ପୁତ୍ରଙ୍କ ମରଣେ ଦୁଃଖିତ, କେ ବନ ଦେଶେ କେ ବା ପଥ। ନ ପୁଣ ପୁତ୍ର ଶୋକ ବଳେ, ପ୍ରାଣ ଛାଡ଼ିବେ ଗଙ୍ଗା ଜଳେ। ମୋର ଜନନୀ ତାତ କାହିଁ ଗଲେ, ମୋ ଅସହ୍ୟ କିମ୍ପାଇ? ଦୁଃଖ ସାଗରେ ନିମଜ୍ଜିଲେ, ମୋର ଦୁଷ୍କୃତ କର୍ମ ଫଳେ। ଏମନ୍ତ ଧର୍ମସୁତ ବାଣୀ, ସାରଥି କହେ ତାହା ଶୁଣି। ଶ୍ରୀସୂତ ଉବାଚ। ଶୁଣ ହେ ନୃପ ଚୂଡ଼ାମଣି, ମୋହର ପ୍ରିୟର ଜନନୀ। ରଜନୀ କାଳେ ଗଲେ କାହିଁ, ସର୍ବଥା ନ ଜାଣଇ ମୁହିଁ। ମୋର ଜୀବନେ ଦୁଃଖ ଭରେ, ବୁଡ଼ିଲା ଦୁର୍ଗମ ସାଗରେ। ଏମନ୍ତ କହି ମନ ଖେଦ, ଗଗନେ ଶୁଣି ବୀଣା ବାଦ୍ୟ। ପୁଣି ଚାହିଁଲେ ଅନ୍ତରୀକ୍ଷେ, ନାରଦ ମିଳିଲେ ପ୍ରତ୍ୟକ୍ଷେ। ତୁମ୍ଭରୁ ଅଛି ତାଙ୍କ ସଙ୍ଗେ, ବୀଣା ବିନନ୍ଦ ନାନା ରଙ୍ଗେ। ନାରଦ ହରି ଗୁଣ ଗାଇ, ପୁଲକ ରୋମ ପନ୍ତି ଦେଇ। ଆନନ୍ଦେ ଅଶ୍ରୁ ଜଳ ସ୍ଫୁରେ, ମିଳିଲେ ରାଜାର ନଗରେ। ଦେଖି ସଭ୍ରମେ ନୃପମଣି, ଆସନ ଜଳ ବେଗେ ଆଣି। ମୁନିଙ୍କୁ ଆସନେ ବସାଇ, ବେନି ଚରଣେ କର ଧୋଇ। ଚରଣେ ପୂଜି ବିଧିମତେ, କହନ୍ତି ନାରଦ ଅଗ୍ରାବ୍ଦେ। ଭୋ ବ୍ରହ୍ମସୂତ୍ର ଶୁଣ ତୁମ୍ଭେ, ଯାହା ପୁଛଇ କହ ଏବେ। ସେ ପ୍ରଶ୍ନ କହ ତୁମେ ଭଲେ, ମୋ ତାତ ମାତ କେଣେ ଗଲେ? ମୋହର କର୍ମ ଦୁଃଖ ଶୁଣ, ଭୋ ମୁନି ତୁମ୍ଭେ ଭଲେ ଜାଣ। ଗଭୀର ଜଳେ ନାବ ଥୋଇ, ନାବିକ ଯେସନେ ପଳାଇ। ତେମନ୍ତ କରିଗଲେ ମତେ, ଅଧିକ କହିବି ମୁଁ କେତେ? ଚକ୍ଷୁ ବିହୁନେ ଘୋର ବନେ, ଜୀବନ ଧରିବି କେସନେ। ଯୁଧିଷ୍ଠିରଙ୍କ ଏ ବଚନେ, ମୁନି କହନ୍ତି ଅବଧାନେ। ନାରଦ ଉବାଚ। ଭୋ ନୃପ ଶୋକ ତୁ ନ କର, ଈଶ୍ୱର ମାୟା ଏ ସଂସାର। ପ୍ରାଣୀ ଭିଆଣ ମାୟା ଯୋଗେ, ଖେଳଇ ସଂଯୋଗ ବିଯୋଗେ। ଗୋରୁ ନାସିକା ଯେହ୍ନେ ବିଧି, ଆକର୍ଷି ଚର୍ମ ରଜ୍ଜୁ ବାନ୍ଧି। ସେ ଯେହ୍ନେ ପ୍ରାଣୀ ଭାର ବହେ, ଅନ୍ତରେ ଖେଦେ ଦୁଃଖ ସହେ। ସେ ଦାନ ପଡ଼ଇ ଯେମନ୍ତେ, କନ୍ଦୁକ ଚକ୍ରେ ସେହି ମତେ। ସଂସାର ଈଶ୍ୱରର ଇଚ୍ଛା, ଏ ଭବ ପଥେ ଗୁରୁ ଦୀକ୍ଷା। ତୁ ରାଜା ତତେ ହିଁ ନ ଜାଣୁ, ସଂସାର ସତ୍ୟ ପ୍ରାୟ ମଣୁ।
ସତ୍ୟ କି ମିଥ୍ୟା ବେନି ପଥେ ନିଶ୍ଚୟ ନ କର ତୁହି ଚିତ୍ତେ। ଅଜ୍ଞାନ ମୋହ ଜଡ଼ ଚିତ୍ତେ ଧନ ଶୌଚ ଦୃଢ଼ ବ୍ରତେ। ତୁ ଯେ ପଚାରୁ ସ୍ନେହ ଭାବେ ଅରଣ୍ୟେ କେମନ୍ତ ବଞ୍ଚିବେ। ଏ ଦେହ ପଞ୍ଚଭୂତେ ପଡ଼ି ଅବିଦ୍ୟା କର୍ମ କାର୍ଯ୍ୟେ ଜଡ଼ି। ସଂସାର ଦେହ ନିତି ଦୁଃଖୀ ଏ କାହିଁ ତୋର ପ୍ରାଣ ରଖି। ଉରଗ ଗଳିଛି ଯାହାକୁ ସେ କାହିଁ ରଖିବ ଆନକୁ। ଦେଖ ପ୍ରତ୍ୟକ୍ଷ ନୃପବର ବିଷ୍ଣୁର ମାୟା ଖେଳ ଘର। ଯା ମାୟା ନ ଜାଣେ ଈଶ୍ୱର କେ ତାହା କରିବା ଗୋଚର। ଏ ମାୟା ପରିତ୍ରାଣ କାହିଁ ସଂସାର ନର ଦେହ ବହି। ବଡ଼ଙ୍କ ଗତି ଦେଖି ସାନେ ସେ ନାଶେ କ୍ରିୟା ଆନେ ଆନେ। ଏ ଜୀବ ଜୀବଙ୍କ ଆହାର କେବଳ ଅଟେ ନିର୍ବିକାର। ଭାବ ଅଶେଷ ଭାବେ ପୂରି ଏକଇ ଆତ୍ମା ନରହରି। ସେ ମାୟା କରିପାରେ ଦୂର ଯେ ନିତ୍ୟ ପ୍ରଭୁ ଚକ୍ରଧର। ସେ ହରି ନିତ୍ୟ ବିଶ୍ୱରୂପ ନର ଶରୀରେ ମୋହ କଳ୍ପେ। ଭାରା ନିବାରେ ଧନୁ ଧରି ଦୁର୍ଜନ ସମୂହ ସଂହାରି। ନିଜ ଜନଙ୍କୁ ରକ୍ଷା କରେ ଏମନ୍ତ ସଂସାର ବିହରେ। ଦେହକୁ ରକ୍ଷା କରି ତୋଷେ ଏବେ ବ୍ୟତଇ ଅବଶେଷେ। ଯାବତ ଥିବ ଚକ୍ରଧର ତାବତ ତୁମ୍ଭ ଅଧିକାର। ଏବେ ହେ ଶୁଣ ସାମରଥ ସେ ବିଷ୍ଣୁ ପୁରାଣ ବ୍ୟବସ୍ଥା। ବିଦୁର ଧୃତରାଷ୍ଟ୍ର ବେନି ସଙ୍ଗେ ତେ ପତିବ୍ରତା ଘେନି। ହିମବନ୍ତର ଯେ ଦକ୍ଷିଣେ ଋଷି ଆଶ୍ରମେ ଘୋର ବନେ। ସ୍ୱର୍ଦ୍ଧନୀ ନାମେ ସୁର ନଦୀ ଭରତ ଖଣ୍ଡେ ଯେ ପ୍ରସିଦ୍ଧି। ସେ ଜଳେ ନିତ୍ୟ କରି ସ୍ନାନ ଅନେକ କରି ହୋମ ଦାନ। କେବଳ ମାତ୍ର ଜଳ ଭକ୍ଷି ଶରୀରେ ଜୀବ ଆତ୍ମା ରଖି। ପବନେ ନିଶ୍ୱାସ ଧାରଣେ କଠୋର ତପ ଆଚରଣେ। ଦୃଢ଼ ଆସନେ ବସି ଧୀରେ ଇନ୍ଦ୍ରିୟ ରୁଦ୍ଧିଣ ଶରୀରେ। ସର୍ବ ବିଷୟ ରସ ତେଜି ହରିଚରଣେ ଭାବେ ଭଜି। ମନ ଛାଡ଼ଇ ତିନି ଗୁଣେ ସମ୍ପାଦି ଗୋବିନ୍ଦ ଚରଣେ। ବିଜ୍ଞାନ ଆତ୍ମଜ୍ଞାନ ଭରି ଜୀବ ପରମ ଏକ କରି। ପ୍ରବେଶ କରି ଅଙ୍ଗ ଧରେ ନିବାର ଯେହ୍ନେ ଘଟକାରେ। ପ୍ରାଣ ସ୍ଥାପିବ ପରବେଶେ ଯେ ଅବା ରହେ ଅବଶେଷେ। ନିର୍ଗୁଣ ମାୟା ନାଶ କରି ହେଳେ ତରଇ ଭବବାରି। ସର୍ବ ବିଷୟ ଯୋଗ ବଳେ ନିବାରି ଆସଇ ନିଶ୍ଚଳେ। ନିଶ୍ଚଳେ ସର୍ବପ୍ରାୟ ଲେଖି କି ଅବା ଅନ୍ୟ ବିଘ୍ନ ଅଛି। ଆଯେଉଁ 5 ଦିନ ଅନ୍ତେ ପ୍ରାଣ ଛାଡ଼ିବେ ଯୋଗ ମତେ। ତପନ ତେଜେ ଗ୍ରୀଷ୍ମକାଳେ ପବନ ଯୋଗେ ଦାବାନଳେ। ଦହନ ହୋଇବ ଶରୀରେ ପତ୍ନୀ ଥିବ ଅଭ୍ୟନ୍ତରେ। ତକ୍ଷଣେ ସ୍ୱାମୀ ଧରି କୋଳେ ଭସ୍ମ ହୋଇବେ ସେ ଅନଳେ। ତା ଦେଖି ବିଦୁର ଶରୀର ଭୟେ କମ୍ପିଲା ଥରହର। ହୃଦେ ସୁମରି ନରହରି ବେଗେ ସେ ବନୁ ଅପସରି। ତୀର୍ଥ ସେବନ ଅବଧାନ କହିଲେ ଶୁଣ ହେ ରାଜନ। ଏମନ୍ତ ରାଜା ଆଗେ କହି ତୁମରୁ ସଙ୍ଗେ ବୀଣା ବାଇ। ଆକାଶ ମାର୍ଗେ ଗଲେ ମୁନି ଧର୍ମନନ୍ଦନ ତାହା ଶୁଣି। ତତ୍ତ୍ୱ ବଚନ ହୃଦେ ଗୁଣି ବିଷ୍ଣୁର ମାୟା ପରିମାଣି। ସର୍ବ ସଂଶୟ ଦୂର କରି ରାଜ୍ୟ ପାଳନେ ଚିତ୍ତ ଭରି। କହଇ ବିପ୍ର ଜଗନ୍ନାଥ ସୁଜନେ ଚିନ୍ତ କୃଷ୍ଣ ପଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ନାରଦ ଯୁଧିଷ୍ଠିର ସମ୍ବାଦେ ନାମ ତ୍ରୟୋଦଶ ଅଧ୍ୟାୟ।